ଆମ ଢେଙ୍କାନାଳ ଜିଲ୍ଲା ମାଣିକମରା ପଞ୍ଚାୟତର ଦ୍ୱିତୀୟ କପିଳାସ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଲୋକ ଗହଳି ହୋଇଥିବାରୁ ମୁଁ ପାନ ଦୋକାନ ଖଣ୍ଡିଏ ଆଣିଛି।
ଏଇଠି ପାଖରେ ଆମ ଘର କେଉଁଠି?
ଢେଙ୍କାନାଳ ଜିଲ୍ଲାର ପ୍ରଥମ କପିଳାସ ପରେ ଆଉ ଏକ ଶୈବ ପୀଠ ଅଛି।
ଚାରିଟା ବ୍ରିଜ କ୍ରସ୍ କଲାବେଳେ ଥାର୍ଡ ବ୍ରିଜ ଆମର। ଏଇ ଫୋର୍ଥ ବ୍ରିଜଟା।
ଦ୍ୱିତୀୟ କପିଳାସ। ଅନୁଗୁଳ ଢେଙ୍କାନାଳରୁ ରାଉରକେଲା 149 ନମ୍ବର ଜାତୀୟ ରାଜପଥରେ ପଥରଗଡ଼ ଆସିଲେ ବନରପାଳ, ବଲହର, ସରାଙ୍ଗ, ପିତିରିକୁଆଳ, କୁଲେଇ, ବସୁଲେଇ, କାଦପଡ଼ା, ଅନ୍ଧାରୀଖୋଲ ଦେଇ ସେଠାକୁ ଭକ୍ତମାନେ ଆସନ୍ତି। ବ୍ରାହ୍ମଣୀ ନଦୀ ପାଖାପାଖି ଏବଂ ରେଙ୍ଗାଲି କେନାଲ ରାସ୍ତା ସମଲାଡ଼କୁ ଗଲେ କାଦପଡ଼ା ବ୍ରିଜ ଡାହାଣ ପାଖକୁ ଗଲେ ଜମା 5 କିଲୋମିଟର ରାସ୍ତା ପଡ଼ିବ କାଦପଡ଼ାଠାରୁ ପଥରଗଡ଼। ଏହା ଏକ ଢେଙ୍କାନାଳ ଜିଲ୍ଲାର ଶୈବପୀଠ, ପ୍ରାକୃତିକ ଭରା ସୌନ୍ଦର୍ଯ୍ୟପୂର୍ଣ୍ଣ ନୀରବ ସ୍ଥାନ ଅଟେ। ପାହାଡ଼ ତଳେ ଜଙ୍ଗଲ ଭିତରେ ପର୍ବତର ସୁ ସୁ ଗର୍ଜନ ଓ ପାହାଡ଼ ଉପରୁ କୁଳୁକୁଳୁ କରି ଝରଣା ପାଣି, ନାନା ରଙ୍ଗ ବେରଙ୍ଗର ପକ୍ଷୀ ମନ୍ଦିର ବେଢ଼ାରେ ବସନ୍ତି। ଆହୁରି ମଧ୍ୟ ବିଭିନ୍ନ ପ୍ରଜାତିର ସରୀସୃପ ରୁହନ୍ତି। ପଶୁମାନେ ମଧ୍ୟ ବାସ କରନ୍ତି ତଥା ହାତୀ, ବାଘ, ଭାଲୁ, ହନୁମାଙ୍କଡ଼ ରୁହନ୍ତି। ଏହି ଶୈବପୀଠକୁ ଯିବା ପାଇଁ ଦୁଇଟି ରାସ୍ତା ଅଛି। ଗୋଟାଏ ପାବଛ ଦେଇ ଯିବେ ଓ ଆଉ ଗୋଟେ ରାସ୍ତାରେ ଗାଡ଼ି ନେଇ ଯାଇପାରିବେ। ଆଜି ମକର ସଂକ୍ରାନ୍ତି ଅବସରରେ ଦୂର ଦୂରାନ୍ତରୁ ଶୈବପୀଠକୁ ଆସିଥିବା ଭକ୍ତ ଶ୍ରଦ୍ଧାଳୁ ମନ୍ଦିର ପୂଜକଙ୍କ ଠାରୁ ଆମେ କିଛି ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଶୁଣିବା ଶୈବପୀଠକୁ ନେଇ କ'ଣ କହୁଛନ୍ତି ଭକ୍ତମାନେ। 24 ବର୍ଷ ସରକାର ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାଳମାଳ ଯୋଜନା କରି ଓଡ଼ିଶାର 4.5 କୋଟି ମନୁଷ୍ୟ ପ୍ରତ୍ୟେକ ମୁଣ୍ଡ ପିଛା 38,000 ଋଣ ଭାର ହେଲାଣି। ଏହି ସରକାରରେ ସମସ୍ତ ଏମ୍ଏଲ୍ଏ, ଏମ୍ପି, ପୋଲିସ, ଡକ୍ଟର ମାଲେମାଲ ହୋଇଅଛନ୍ତି। ସରକାର ଚାକିରି ବାହାରିଲେ ବିକ୍ରି ହେଉଛି ପ୍ରଶ୍ନପତ୍ର, ହଜିଯାଉଛି ପିଲାମାନେ। ଇଣ୍ଟରଭ୍ୟୁ ଦେଇ ଦେଇ ପଇସା ସାରି ନୟାନ୍ତ ହେଉଛନ୍ତି, ହେଲେ କିଛି ସୁଫଳ ମିଳୁନାହିଁ। ଏଠି କହିବାର ତାତ୍ପର୍ଯ୍ୟ ଏହା କି ଏହି ଶୈବପୀଠକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ 5ଟି ସଚିବ ଭିକେ ପାଣ୍ଡିଆନ ଆଡ଼ ଆଖିରେ ବି ଚାହିଁନାହାନ୍ତି। ସବୁ ବିଦ୍ୟାଳୟ, ମହାବିଦ୍ୟାଳୟ, ଶୈବପୀଠ, ପାର୍କ, ମେଡିକାଲ ସବୁଆଡ଼େ ଅନୁଦାନ ମଞ୍ଜୁର ଦେଇଛନ୍ତି, କିନ୍ତୁ ଏହି ଶୈବପୀଠର ଉନ୍ନତି ପାଇଁ କିଛି ଦେଇନାହାନ୍ତି, ଯାହାକି ସମସ୍ତ ଶ୍ରଦ୍ଧାଳୁ ଢେଙ୍କାନାଳ, ଅନୁଗୁଳ ସବୁ ଜିଲ୍ଲାରେ ଆସୁଥିବା ଭକ୍ତମାନେ ଅସନ୍ତୋଷ ଜାହିର କରିଛନ୍ତି। ପ୍ରଥମେ ଏଠି ରାସ୍ତା କ୍ଲିଅର ନାହିଁ, ମରମ ରାସ୍ତାରେ ନାଲି ଧୂଳି ଉଡ଼ୁଛି, ପାବଛ ଭାଙ୍ଗି ଯାଇଛି, କେଉଁଠି ରଙ୍ଗ ଟିକେ ନାହିଁ, ବିଦ୍ୟୁତ ନାହିଁ, ଦୋକାନ ବଜାର ନାହିଁ, ପାଣି ନାହିଁ କି କୂପ ନଳକୂପ ନାହିଁ। ଘଞ୍ଚ ଅରଣ୍ୟ ଭିତରେ ଶୈବପୀଠ ଥିବାରୁ ଚୋରି ପାଇଁ ପୋଲିସ ବ୍ୟବସ୍ଥା ନାହିଁ। ଏହି ଶୈବପୀଠରେ ଜଣେ ତ୍ରିକାଳଦର୍ଶୀ ବାବା ଗୋପବନ୍ଧୁ ଦାସ ରହୁଥିଲେ। ଏବେ ସେ ଦୁନିଆ ଛାଡ଼ି ଆରପାରିରେ ଅଛନ୍ତି। 100 ବର୍ଷର କେଦାରନାଥ ମନ୍ଦିର ବାବା ଗଲା ପରେ ଭଗ୍ନାବଶେଷ ହେବାକୁ ଲାଗିଲାଣି। ତାଙ୍କ ଦେହ ଥିଲା ସମ୍ପୂର୍ଣ୍ଣ ପିତ୍ତଳ ରଙ୍ଗର। ସେ ହିମାଳୟ ଯାଇକି ଆସିଥିଲେ। ସେ ଦୂରରୁ ପାବଛ ତଳୁ କିଏ ଆସୁଛି କହିଦିଅନ୍ତି। ସମସ୍ତଙ୍କୁ ଚିକିତ୍ସା, ଖାଦ୍ୟ ପାନୀୟ ଦିଅନ୍ତି। ସାରା ଜୀବନ କଥା କୁହନ୍ତି ନାହିଁ। ତପସ୍ୟାରେ ରହି ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ମାଘ ସପ୍ତମୀରେ କଥା କୁହନ୍ତି। କୌଣସି କାରଣବଶତଃ ତାଙ୍କ ଶରୀରରେ ରୋଗବ୍ୟାଧି ହେବାରୁ କିଛି ବର୍ଷ ତଳେ ତାଙ୍କ ଜୀବନ ଦୀପ ଲିଭିଗଲା। ସାରା ଅଞ୍ଚଳ ନୀରବ ହୋଇଗଲା। ମନ୍ଦିରର କାରୁକାର୍ଯ୍ୟ ଆଗକୁ ବଢ଼ିପାରିଲା ନାହିଁ। ଏବେ ସେହି ଶୈବପୀଠରେ ତାଙ୍କ ସମାଧି ସ୍ଥାପନ କରି ପ୍ରତ୍ୟେକ ବର୍ଷ ଶ୍ରାଦ୍ଧବାର୍ଷିକ କରାଯାଉଛି। ଏହି ଶୈବପୀଠକୁ ଜାଗର ଯାତ୍ରା, ମାଘ ସପ୍ତମୀ, ଶ୍ରାବଣ ମାସରେ ବହୁ ଭକ୍ତ ଆସନ୍ତି। ଏଠି ପ୍ରଭୁ ଶିବଶଙ୍କର, ଜଗନ୍ନାଥ, ହନୁମାନ, ଲକ୍ଷ୍ମୀ ପୂଜା ପାଆନ୍ତି। ସବୁବେଳେ ଏଠି ଅଖଣ୍ଡ ଦୀପ ଏବଂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଭଜନ ବାଜି ଉଠେ। ଶାନ୍ତି ସରଳ ସ୍ଥାନ ହୋଇଥିବାରୁ ଅଲଗା ଦିନରେ ମଧ୍ୟ ଲୋକମାନେ ଯିବା ଆସିବା କରି ଚିନ୍ତାରୁ ମୁକ୍ତି ପାଆନ୍ତି। ଆଜିର ପ୍ରତିକ୍ରିୟା ଥିଲା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ, ସମସ୍ତ ବିଧାୟକ ସାଂସଦଙ୍କୁ, 5ଟି ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ ସମସ୍ତ ଓଡ଼ିଶାବାସୀ ଭକ୍ତିପୂତ ପ୍ରଣାମ ଜଣାଇ ଏହି ଶୈବପୀଠର ଉନ୍ନତିକରଣ ନିମନ୍ତେ ସମସ୍ତ ବ୍ୟବସ୍ଥା ନିମନ୍ତେ ଆଖିରୁ ଅଶ୍ରୁ ଝରାଇ କବିତା ମାଧ୍ୟମ ଏବଂ ମୁଖ ନିଃସୃତ କଥା ମାଧ୍ୟମରେ ଗୁହାରି କରିଛନ୍ତି। ଏହାର ସୁବିଚାର କରାଗଲେ ସରକାରଙ୍କୁ, ଭିକେ ପାଣ୍ଡିଆନ ସାର୍ ଏବଂ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇ ଚିର କୃତଜ୍ଞ ହେବୁ ବୋଲି କହିଛନ୍ତି। ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଶ୍ରୀ ଉମାକାନ୍ତ ପ୍ରଧାନ। ମୁଁ ତାଲଚେର କଳମଛୁଇଁ ଗ୍ରାମରୁ ଆସିଥିଲି ମକର ସଂକ୍ରାନ୍ତି ଉପଲକ୍ଷେ। ଆମର ସଂକୀର୍ତ୍ତନ ମଣ୍ଡଳୀ କଳମଛୁଇଁ ବୁଢ଼ାବୁଢ଼ୀ ସାହିର ଆମେ ଆସିଥିଲୁ। ଆସିଲା ପରେ ମନ୍ଦିରରେ ପହଞ୍ଚିଲୁ। ପହଞ୍ଚିଲା ପରେ ଦର୍ଶନ କଲୁ। ଯାହା ହଉ, ପ୍ରଥମେ ତ ପାର୍କିଂର ବ୍ୟବସ୍ଥା ଏଠି କିଛି ହେଇପାରିନି, ଗାଡ଼ି ରଖିବା ପାଇଁ ବି ସୁବିଧା ନାହିଁ। ତାପରେ ଯେତେବେଳେ ଆମେ ସିଡ଼ିରେ ତଳକୁ ଯିବା ପାଇଁ ବାହାରିଲୁ, ତ ସିଡ଼ିର ଅବସ୍ଥା ବି ବହୁତ ଖରାପ।
ମନ୍ଦିର ପୂଜକ ପାଖକୁ ଗଲୁ। ପୂଜକଙ୍କ ସହିତ ପାଖାପାଖି 15-20 ମିନିଟ୍ କଥା ହେବା ପରେ ସେ କହିଲେ କି ତାଙ୍କର ଯେଉଁ ଦୁଃଖର ବିଷୟ ସେ ଆମକୁ କହିଲେ, ଇଏ ଭାରି ପରିତାପର ବିଷୟ। ନିଶ୍ଚିନ୍ତ ରୂପରେ ମୁଁ ଏହି ମିଡ଼ିଆ ମାଧ୍ୟମରେ ମୁଁ କହିବି, ସେ ସରକାରଙ୍କୁ କହିବି ମିଡ଼ିଆ ମାଧ୍ୟମରେ, ସେ ଏଇ ଦ୍ୱିତୀୟ କପିଳାସ ଯାହାକୁ କୁହାହେଉଛି ପଥରଗଡ଼ ବାବା କେଦାରନାଥଙ୍କ ମନ୍ଦିର, ତାକୁ ଟିକେ ଉନ୍ନତିକରଣ ପାଇଁ ଆଖି ଦୃଷ୍ଟି ତାଙ୍କର ପଡ଼ୁ। ଏଠି ମୋତେ ଲାଗୁଛି ବୋଧେ ଇଲେକ୍ଟ୍ରିର ବ୍ୟବସ୍ଥା ବି ନଥିବ, କାହିଁକିନା ଇଲେକ୍ଟ୍ରି କାହିଁ ମୁଁ ଆସିଲା ବେଳୁ ଜାଣିନି ଏଠି ଇଲେକ୍ଟ୍ରି ଅଛି ବୋଲି। ଇଲେକ୍ଟ୍ରି ନାହିଁ, ପାଣିର ତ ବ୍ୟବସ୍ଥା କିଛି ନାହିଁ, ପାଣିର ବ୍ୟବସ୍ଥା ନାହିଁ। ତ ଗୋଟେ ଟାଙ୍କିରେ ସେ ପାଣି ପଡ଼ୁଛି, ସେ ପାଣି ବି ଲୋକମାନେ ପିଇ ପାରୁନାହାନ୍ତି। ତ ତାପରେ ମନ୍ଦିରର ବି ସୌନ୍ଦର୍ଯ୍ୟକରଣ କିଛି ବି ହେଇପାରିନି। ସେ ମୁଖଶାଳା ଭାଙ୍ଗିକି ପଡ଼ିଛି, ସେ କିଛି ବି ନାହିଁ। ମନ୍ଦିର ବଡ଼ ଦୁଃଖର ବିଷୟ, ମନ୍ଦିର କଲର୍ ବି ହେଇପାରିନି। ତ ମୁଁ ଏଇ ଅପରାହ୍ନ ମିଡ଼ିଆ ମାଧ୍ୟମରେ ମୁଁ କହିବି, ସରକାରଙ୍କର ଦୂରଦୃଷ୍ଟି ଟିକେ ମନ୍ଦିର ଉପରେ ପଡ଼ୁ। ଇଏ ଦ୍ୱିତୀୟ କପିଳାସ, ଇଏ ହଜାର ହଜାର ବର୍ଷର ମନ୍ଦିର। ତ ମୁଁ ଏତିକି କହି ମୁଁ ଅଭିଭାଷଣକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ସନାତନ ଜେନା, କୁଲେଇ ଗ୍ରାମରୁ ମୁଁ ଆସିଛି। ଆଜି ମକର ସଂକ୍ରାନ୍ତି ଅବସରରେ ଆମେ ପଥରଗଡ଼ ଦ୍ୱିତୀୟ କପିଳାସକୁ ଦେଖିବାକୁ ଆସିଲୁ। ଦେଖିଲୁ ପ୍ରାୟ 2000ରୁ ଅଧିକ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ ଆସିଲା ବେଳକୁ ବାଟରେ ଦେଖିଲୁ ରାସ୍ତାଘାଟର କୌଣସି ସୁବିଧା ଟିକେ ନାହିଁ। ଯେଉଁ ପାହାଚ ସବୁ ହେଇଛି ସେ ଭାଙ୍ଗିଗଲାଣି। ମନ୍ଦିରକୁ ତାପରେ ଦେଖିଲୁ, ମନ୍ଦିରକୁ ଦେଖିଲୁ ଯେ ମନ୍ଦିରର ରଙ୍ଗ ଫଙ୍ଗ ଛାଡ଼ି ତାର ମୁଖଶାଳା ଆଦି ସବୁ ଭାଙ୍ଗି ଯାଇ ସାରିଲାଣି। ପାଣିର ଅବସ୍ଥା ତାପରେ ଦେଖିଲୁ, ପାଣି ଏଠିର ସୁବିଧା କିଛି ନାହିଁ। ଯଦି ସରକାର ଆମର ଅନୁଗ୍ରହ କରନ୍ତେ, ତାହେଲେ ତାଙ୍କ ଦୟାରୁ କିଛି ଏଠି ନଳକୂପ ଖନନ କରି ପାଣିର ବ୍ୟବସ୍ଥା କଲେ ଲୋକମାନେ ଟିକେ ଖୁସି ହୁଅନ୍ତେ। ଏବେ ସ୍ଥାନ ସ୍ଥଳୀ ଯାହାକି ଦ୍ୱିତୀୟ କପିଳାସ ନାଁରେ କେବଳ ନାମିତ ହେଇଛି, କିନ୍ତୁ କାର୍ଯ୍ୟକାରୀ କିଛି ହେଉନି। ସରକାରଙ୍କର ସୁଦୃଷ୍ଟି ଟିକେ ୟା ଉପରେ ପଡ଼ୁନାହିଁ। ଏଠି ପୋଲିସର ପ୍ରୋଟେକ୍ସନ୍ ବି, ଯେତେ ଲୋକ ହେଉଛନ୍ତି ପୋଲିସ ପ୍ରୋଟେକ୍ସନ୍ ଟିକେ ଦରକାର, ରାସ୍ତାଘାଟ ପାଇଁ ଟିକେ ଦରକାର। ବିଦ୍ୟୁତ ଦେଖିଲୁ, ବିଦ୍ୟୁତ ବି ଏଠି ନାହିଁ। ତେଣୁ ଏଇ ପ୍ରକାର ସୁବିଧା ଯଦି କରାଯାଆନ୍ତା, ସରକାର ତାର ଦୃଷ୍ଟି ଆକର୍ଷଣ ନିଅନ୍ତେ, ତାହେଲେ ଭଲ ଏଠି ହୁଅନ୍ତା।
ମୋର ନାମ ଶଶିକାନ୍ତ ରଣା। ଦ୍ୱିତୀୟ କପିଳାସ ପଥରଗଡ଼ ଶିବ ମନ୍ଦିରର ମୁଁ ପୂଜକ। ଆଗ ମନ୍ଦିର ହେଲା ଦିନଠୁ ବାପା ପୂଜା କରୁଥିଲେ। ତାଙ୍କର 3 ବର୍ଷ ହେଇଗଲାଣି, ଦେହାନ୍ତ ହେଇଗଲାଣି। ଏଇନେ ମୁଁ ଏଇ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର, ଦୁଇ ମନ୍ଦିର ଯାକ ପୂଜା କରୁଛି। ଆଉ ଏଠି ଯାହା ଭକ୍ତ ଯିଏ ଯାହା ଏଠିକି ଆସନ୍ତି, ସେ ଅନୁସାରେ ଠାକୁର ଏଠି ପୂଜା ପାଆନ୍ତି। ଆଉ ଆମର ତ ଦରମା ପତ୍ର କିଛି ନାହିଁ। ଆଉ ମନ୍ଦିର ବି ଶ୍ରୀହୀନ ହେଇକିରି ପଡ଼ିଛି। ଏଇ ଜିନିଷ ସବୁ ସରକାରଙ୍କ ପାଖକୁ ଗଲାଣି, କିନ୍ତୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କିଛି ହେଇନି।
ବିନା ପଇସାରେ ଆମେ କାମ
ବିନା ବେତନରେ ଆମେ ଏଠି ଭଗବାନଙ୍କର ସେବା କରୁଛୁ।
ତେଣୁ ସରକାର ଆମ ପାଖରେ
ତେଣୁ ସରକାର ଯଦି ଏ ପଦକ୍ଷେପ ନେବେ, ଆମେ ଟିକେ ଖୁସି ହେବୁ ଆଉ।
ମୁଁ ଏଇ ମାଣିକମରା ଗାଁ ମୋ ଘର। ଇଏ ଆଜି ହଜାର ହଜାର ବର୍ଷର ଇଏ ମନ୍ଦିର, ଯାହାକି ଆଜି ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତିରେ 2000ରୁ ଅଧିକ ଭକ୍ତ ଆସି ଏଠି ଉପସ୍ଥିତ। ଇଏ କେଦାରନାଥ ମନ୍ଦିର। ଏ କେଦାରନାଥ ମନ୍ଦିର ଆମର ବିଭୁ ଇନ୍ଦ୍ର ପ୍ରତାପ ଦାସ, ଯାହାକି ଆମର ଯେଉଁ MLA ଥିଲେ, ତାଙ୍କରି ସମୟରୁ ଏଇ ମନ୍ଦିରଟି ହେଇଛି। କିନ୍ତୁ ହେଲେ କ'ଣ ହେବ, ମନ୍ଦିର ବର୍ତ୍ତମାନ ରଙ୍ଗ ନାହିଁ, ମୁଖଶାଳା ଭାଙ୍ଗିଗଲାଣି। ମନ୍ଦିର ଭିତରେ ପାଣି, ବିଶେଷ ଭାବରେ ପାଣି ଗଳିଯାଉଛି। ତେଣୁ ବର୍ଷା ଦୂରର କଥା, ସାମାନ୍ୟ ଝିପଝିପ ବର୍ଷା ହେଲେ ବି ମଧ୍ୟ ଏ ମନ୍ଦିର ଭିତରେ ପାଣି ପ୍ରବେଶ କରୁଛି। ସେଥିପାଇଁ ଏ ମନ୍ଦିରର କ'ଣ ରକ୍ଷଣାବେକ୍ଷଣ ତାହା କରାଯାଉ, ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ। ଏଠାରେ ଜଳର ବହୁତ ଅଭାବ, ଲୋକମାନେ ଜଳ ବିହୁନରୁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଜଳ ପାଇଁ ସେମାନେ ଏଣେ ତେଣେ ଘୁରି ବୁଲୁଛନ୍ତି, ଯଦ୍ୱାରା କି କିଏ କୁଆଡ଼େ ଜଳ ଖୋଜିବା ଫଳରେ ସେମାନେ ବି ମଧ୍ୟ ଏ ପଥରରେ ଝୁଣ୍ଟି ହେଇ ଖସି ପଡ଼ୁଛନ୍ତି। ଏଥିରେ ଯାହାକି ଅନେକ ଭକ୍ତ ଆସୁଛନ୍ତି, ଦରକାର ପଡ଼ିଲେ ତାହାରି ମଧ୍ୟରେ ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତି ଆସି ସେମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ସେଥିପାଇଁ ଆମର ପୋଲିସ ପ୍ରୋଟେକ୍ସନ୍ ନିତାନ୍ତ ଆବଶ୍ୟକ। ମନ୍ଦିର ବହୁତ ଦିନରୁ ମନ୍ଦିର ହେଲେ ବି ମଧ୍ୟ ମନ୍ଦିରରେ ରଙ୍ଗ ନାହିଁ, ମନ୍ଦିରର ସୌନ୍ଦର୍ଯ୍ୟ ଆସ୍ତେ ଆସ୍ତେ କମିଯାଉଛି। ଜଗନ୍ନାଥ ମନ୍ଦିରର ପୂଜକ ଆଉ ଏଇ ଶିବ ମନ୍ଦିରର ପୂଜକ ଏମାନେ ଟଙ୍କା ଦୂରର କଥା, ପ୍ରତିଦିନ ହିସାବ କଲେ ସେମାନେ ପଇସାଟେ ବି ମଧ୍ୟ ପାଇବା ପାଇଁ ସକ୍ଷମ ହୋଇପାରୁନାହାନ୍ତି।
ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାରଙ୍କର ଦୂରଦୃଷ୍ଟି ଯଦି ଏ ଦ୍ୱିତୀୟ କପିଳାସ ପଥରଗଡ଼, ଇଏ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସବଡିଭିଜନ ପରଜଙ୍ଗ ବ୍ଲକର ଏଇ ଦ୍ୱିତୀୟ କପିଳାସ ପଥରଗଡ଼, ଯାହାକି କେଦାରନାଥ ଇଏ ମନ୍ଦିର, ଏ ମନ୍ଦିର ପ୍ରତି ସରକାରଙ୍କର ଯଦି ଅନୁକମ୍ପା ହୁଅନ୍ତା, ତାହେଲେ ଆମେ ଏ ଅଞ୍ଚଳବାସୀ ତଥା ଆଖପାଖ ମୌଜା ଏବଂ ପରଜଙ୍ଗ ବ୍ଲକଠୁ ଆରମ୍ଭ କରି ପରଜଙ୍ଗ, ତାଳଚେର, ପାଲହଡ଼ା ସମସ୍ତ ଲୋକ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତେ। ଏଇ ଆମର ପାଣ୍ଡିଆନ ସରକାରଙ୍କ ଦ୍ୱାରା ଅନେକ ମନ୍ଦିର ମସଜିଦ କି ଦାନ ପୁଣ୍ୟ ହେଲା, ଯାହାକି କେଉଁଠି କୋଟି କୋଟି ଟଙ୍କା ତ କେଉଁଠିକି 50 ଲକ୍ଷ, 60 ଲକ୍ଷ। କିନ୍ତୁ ଆମେ ଏତେ ହତଭାଗା, ଯଦ୍ୱାରା କି ଆଜି କହିଲେ ଦୁଃଖ ଲାଗୁଛି। ଏ ମନ୍ଦିରର ଦୃଶ୍ୟକୁ ଦେଖିଲେ ଏ ମନ୍ଦିର ପ୍ରତି ସରକାରଙ୍କର ଟିକେ ଅନୁକମ୍ପା ହେଲାନି, ଯାହାକି ଟଙ୍କା ହଜାରେ ବି ମଧ୍ୟ ଏଠିକି ଆସିପାରିଲାନି। ସେଇଥିପାଇଁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ସରକାରଙ୍କର ଆଶୀର୍ବାଦ ପଡ଼ୁ, ସରକାର ଏହିପରି ସେମାନେ ସବୁଦିନ ପାଇଁ ତାଙ୍କର କାର୍ଯ୍ୟରେ ସିଏ ରତ ରୁହନ୍ତୁ ଏବଂ ତାଙ୍କ ପ୍ରତି ଏ କେଦାରନାଥ ପ୍ରଭୁ, ଯାହାକି ଜଗତର ନାଥ ଜଗନ୍ନାଥ ବି ମଧ୍ୟ ତାଙ୍କୁ ଶୁଭାଶୀର୍ବାଦ କରନ୍ତୁ। ମୁଁ ଏତିକି କହୁଛି। ଆଉ ବି ମଧ୍ୟ ଏ ପୂଜକମାନଙ୍କୁ କିପରି ତାଙ୍କୁ ପରିବାର ପ୍ରତିପୋଷଣ ନିମିତ୍ତ ତାଙ୍କୁ କିଛି ମାସିକ ଭତ୍ତା ଦିଅନ୍ତୁ, ଯଦ୍ୱାରା କି ସେମାନେ କାହିଁକି ଇଏ ହେଲେ ଚଳନ୍ତି ଠାକୁର। ଠାକୁର ଯଦି ପୂଜକ ଥିବ, ତାହେଲେ ପୂଜକ ଦ୍ୱାରା ଠାକୁର ପରିଚାଳିତ ହେବେ। ଯଦି ପୂଜକ ନାହିଁ, ତାହେଲେ ସେଇ ଠାକୁର ସେଠି ପଥର ରୂପରେ ପରିଣତ ହୋଇଯିବେ। ତେଣୁ ଆପଣଙ୍କୁ ମୁଁ ଆଉ ବିଶେଷ କ'ଣ କହିବି? ଜୟ ଯବାନ, ଜୟ କିଷାନ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ କି ଜୟ, ଜଗନ୍ନାଥ କି ଜୟ, କେଦାରନାଥ କି ଜୟ, କେଦାରନାଥ ଠାକୁର କି, ଗୋପବନ୍ଧୁ ଦାସ ବାବା କି, ଗୋପବନ୍ଧୁ ଦାସ ବାବା କି, ଗୋପବନ୍ଧୁ ଦାସ ବାବା କି।